ଫାଇନାଲି ଆମର ଏଠି ପହଞ୍ଚିଗଲୁ ଆମେ ମା କାଳିଜାଈଙ୍କ ମନ୍ଦିର ପାଖରେ। ଏବେ ଆମ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭାଇ, ଆମେ ଏବେ ଯାଉଛୁ ଆମର ଯୋଉଠି ଆପଣଙ୍କୁ କହିଥିଲି ନେକ୍ସଟ ଭିଡ଼ିଓରେ ଯେ ଗୋଟେ ଜାଗାକୁ ବୁଲିବାକୁ ଯିବାର ଅଛି ଆମର। ତ ଆମେ ଏବେ ଯାଉଛୁ ମା କାଳିଜାଈ। ଏବେ ଆମେ ରାସ୍ତାରେ ଭୁବନେଶ୍ୱର ବାହାରିଲୁ ଆଉ ମୁଁ ଆଉ ମୋ ସାଙ୍ଗ ଯାଉଛୁ। ଆପଣମାନଙ୍କୁ ଦେଖେଇବୁ ସେ କାଳିଜାଈରେ କ'ଣ ବା ତାର ଅଛି।
ମା କାଳିଜାଈଙ୍କ ମନ୍ଦିର ଆମେ ବୋଟିଂରେ ଯାଇକି ମା କାଳିଜାଈଙ୍କ ମନ୍ଦିର ଦର୍ଶନ କରିବୁ। ଆମେ ଦର୍ଶନ କରିବା ସହିତ ଆପଣମାନଙ୍କୁ ମଧ୍ୟ ଦର୍ଶନ କରିବୁ।
କରେଇବୁ, ତାପରେ ଆପଣଙ୍କୁ ବି ଦେଖେଇବୁ ରାସ୍ତା।
ବାଲୁଗାଁ କେତେ ସମୟ ଲାଗିବ?
2 ଘଣ୍ଟା ଖଣ୍ଡେ ଲାଗିବ।
ପାଖାପାଖି ଆମେ NH ରେ ଗଲେ, ଭୁବନେଶ୍ୱରରୁ ବାହାରିଲୁ ଏବେ ତ ପାଖାପାଖି ଆମକୁ 2 ଘଣ୍ଟା ଲାଗିବ ବାଲୁଗାଁ ପହଞ୍ଚିବା ପାଇଁ। ବାଲୁଗାଁରେ 10-12 କିଲୋମିଟର ରହିଛି ମା କାଳିଜାଈ ମନ୍ଦିରକୁ ଯିବା ପାଇଁ।
ହଁ। ତାପରେ ସେଠି ଗଲେ ଆପଣଙ୍କୁ ଦେଖେଇବୁ, ଆପଣଙ୍କୁ ତାର ଯାହା ଇତିହାସିକ ଅଛି ସେଠି ମାଙ୍କର ସବୁ ଜିନିଷରେ ଆପଣଙ୍କୁ ପରିଚୟ କରେଇବୁ। ତାପରେ ବୋଟିଂରେ କରିବୁ, ବୋଟିଂରେ ଯିବୁ ଆମେ। ତାର ଏଇଠି ବର୍ତ୍ତମାନ ଆମେ ବରମୁଣ୍ଡା ଓଭରବ୍ରିଜ୍ ଉପରେ ଯାଉଛୁ, ବିଶାଖାପାଟଣା ଚେନ୍ନାଇ ରାସ୍ତାରେ। ଦେଖିପାରନ୍ତୁ, ପୁରା ଏଇଠୁ NH ପୁରା 100 କିଲୋମିଟର ଯିବାକୁ ପଡ଼ିବ। 100 କିଲୋମିଟର ପରେ ଯାଇକି ଆମର ବାଲୁଗାଁ ଚିଲିକା ଆସିବ। ଏଠି ଖାଇବାକୁ କିଛି ନାହିଁ, ଖାଲି ମିଠା ଅଛି ଦୁଇଟା, ଖାଇଦେଇକି ଦି ସାଙ୍ଗ ଆମେ ଯିବୁ। ସରିଯାଇଛି ଟିଫିନ୍ ଏଇଠି, ଆମେ ବହୁତ ଲେଟ୍ ବି ହେଇଗଲାଣି। ଆଉ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ଆମେ ମିଲ୍ ଖାଇବୁ। ସେଥିପାଇଁ ଏବେ ଯାହା ଟିକେ ଏଇଠି ଖାଇଦେଇକି ଆମେ ଏବେ NH ରହିଛୁ। ଆଉ ଆମେ ଯାଇକି ବାଲୁଗାଁରେ ପହଞ୍ଚିଲା ପରେ ବାକି ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ତାଡ଼ିଆ ଖାଉଛି ସାଙ୍ଗ ଏଇଠି, ଦେଖନ୍ତୁ, ତାଡ଼ିଆ ଆମେ ଖାଉଛୁ।
ମୋର ରସଗୋଲା।
ତାର ରସଗୋଲା ସେ ଖାଇଲା, ମୁଁ ତାଡ଼ିଆ ଖାଇଲି ମୋର। ଆଉ ଏତିକି ଏଇଠି ମିଳିଲା ଯାହା, ଆଉ ଆଗରେ ଆମେ ଯାଇ ଖାଇବୁ ଯାହା ଆପଣଙ୍କୁ ଦେଖେଇବୁ। ବାଟରେ କ'ଣ କ'ଣ ମିଳୁଛି ଖାଇବା ଜିନିଷ, ସେଇଟା ଆପଣଙ୍କୁ ଦେଖେଇବୁ ଯାଇକି।
ଅଟୋ କଟ ବି ଅଟୋ କଟ ବନ୍ଦ ହେଇଛି।
ମାନେ ଆମେ ଆସିକି ବର୍ତ୍ତମାନ ଚିଲିକା ଢାବାରେ ପହଞ୍ଚି ଗଲୁଣୁ। ଆଉ ଆମେ ଏବେ ଗାଡ଼ି ପାର୍କିଂ କରିବୁ। ଏଇଠି ଦେଖନ୍ତୁ ଚିଲିକା ଢାବା। ତ ଆପଣ ଯେତେବେଳେ ଆସିବେ, ଚିଲିକା ଢାବା ଏଇଠି ଲେଫ୍ଟ ସାଇଡ଼୍ରେ ଅଛି। ଆମେ ଏବେ ରାଇଟ୍ ସାଇଡ଼୍ରେ ଗାଡ଼ି ପାର୍କିଂ କରିବୁ। ପାର୍କିଂ କଲା ପରେ ଯଦି ଏଇ ଲେଫ୍ଟ ସାଇଡ଼୍ରେ ଯେଉଁ ଦେଖିପାରୁଛନ୍ତି, ଏଇଠି ରଖିଲୁନୁ? ଏଇଠି ରଖିଲୁନୁ?
ନାଇଁ, ଆଗର ଆଉ କୋଉଠି ଜାଗା ଅଛି? କୋଉଠି ସେଠି ଜାଗା?
ଏଇଠି, ହଁ। ଆମେ ଏବେ କଙ୍କଡ଼ା ମୁଁ ଖାଇବି, ମୋ ସାଙ୍ଗ ଚୁଙ୍ଗୁଡ଼ି ଖାଇବ। ଆମେ ଏବେ ଟିକଟ କାଟିକି ଆଇଛୁ, କଙ୍କଡ଼ା ଚୁଙ୍ଗୁଡ଼ି 200 ନାଖେ। ତ ବର୍ତ୍ତମାନ ଆମେ ଖାଇବୁ। ଚୁଙ୍ଗୁଡ଼ି ଆଉ ମୁଁ ଖାଇବି କଙ୍କଡ଼ା। ତୋ ଚୁଙ୍ଗୁଡ଼ି, ମୋର କଙ୍କଡ଼ା ଖାଇବି। ଆଉ ଏପଟେ ସବୁ ଲୋକ ଖାଉଛନ୍ତି ବସିକି। ଆଉ ମୋ ସାଙ୍ଗ ଆମେ ସେଠି ଭିତରେ ବସିଲୁ, ସାଙ୍ଗକୁ ଭଲ ଲାଗିଲାନି, ସେଥିପାଇଁ ସେ କହିଲା ନାଇଁ, ବାହାରେ ବସିଲେ ତାର ଭିଉଟା ଭଲ ଆସିବ।
ବାହାରେ ଖୋଲା ପବନ ଖାଇବାର ଯୋଉ ମଜା, ଆଜି ଭିତରେ ବସିଲେ କ'ଣ ମଜା ଲାଗିବ?
ଲୋକ ବି ଦେଖିପାରିବୁନି, ଆମେ ବି ଲୋକଙ୍କୁ ଦେଖିପାରିବୁନି। ସେଥିପାଇଁ ସେ ବାହାରକୁ ଆସିଲା। ସେଠି ବାହାରେ ଆମେ ବସିଛୁ ପୁରା ଗେଟ୍ ପାଖରେ, ସବୁ ଭ୍ୟୁ ଅଛି ଆମ ପାଖରେ। ଦେଖନ୍ତୁ, ଆମ ସାଙ୍ଗ ମୁଁ ବସିଛୁ। ଇଏ ହେଉଛି ହୋଟେଲର ଦୃଶ୍ୟ। ଲୋକ ବହୁତ ସଂଖ୍ୟାରେ ଖାଉଛନ୍ତି ଚିଲିକା ଢାବାରେ। ଆମର ବି ଖାଇବା ଅର୍ଡ଼ର ଦିଆହେଇଛି, ଆସିବ ଏନୁ। ତ ଆମେ ଏବେ ମୋର କଙ୍କଡ଼ା ଝୋଳ, ତାର ଚୁଙ୍ଗୁଡ଼ି ଝୋଳ, ମୋ ସାଙ୍ଗ ଖାଉଛି। ଭଲ ଲାଗୁଛି ରେ?
ବଢ଼ିଆ।
ହଁ, ରେଡ଼ି, ଭଲ ଲାଗୁଛି। ଏବେ ଆମେ ସାଙ୍ଗମାନେ ଖାଉଛୁ। ଆପଣଙ୍କୁ ତାପରେ ଆମେ ତ ଏବେ ସାଙ୍ଗମାନେ ଆମେ ଯାଉଛୁ ଏବେ ବୋଟିଂ ଟିକଟ କାଟିବାକୁ। ଆପଣ ଏଇ ପାର୍କିଂରୁ ପୁରା ସାମ୍ନା ପାର୍କିଂ ଦେଖାହେଉଛି। ପାର୍କିଂ ପୁରା ଫ୍ରଣ୍ଟରେ ଆମର ବୋଟିଂ ଟିକଟ କାଟିବା ପାଇଁ ଅଛି ଏଠି। ତ ଆପଣ ଚାହିଁବେ ଏଠି ବୋଟିଂ ଟିକଟ କାଟିପାରିବେ, ନାହିଁ ତ ନାହିଁ ଆପଣ ସିଧା ଗଲେ ପାନ୍ଥ ନିବାସ ଏଇଠି ରହିଛି। ଆପଣଙ୍କର ହୋଟେଲ ଟାଇପ୍ର ସୁବିଧା ସବୁ ରହିଛି ପାନ୍ଥ ନିବାସରେ। ଏଠି ସବୁ ପାନ୍ଥ ନିବାସ ଲୋକ ରହିପାରିବେ ରୁମ୍ ବୁକିଂ କରିକି। ଏ ସିଧା ଗଲେ ପୁରା ଆପଣଙ୍କୁ ଚିଲିକା ହ୍ରଦ ଯେଉଁଟା କହନ୍ତି, ମା କାଳିଜାଈଙ୍କର ଯେଉଁ ହ୍ରଦ, ସେଇଠି ହିଁ ପଡ଼ିବ।
ଏଇଠି ବି ଟିକଟ କାଉଣ୍ଟର ଅଛି। ଆପଣ ଡଙ୍ଗାରେ ଯଦି ଯିବାକୁ ଚାହୁଁଛନ୍ତି, ତ ଏଠି ବହୁତ ଗୁଡ଼ିଏ ଡଙ୍ଗା ଅଛନ୍ତି, ଲୋକ ବି ଯାଉଛନ୍ତି। ଆପଣ ଏଇଠି ବି ବୁକିଂ କରି ଯାଇପାରିବେ, ସେୟାରିଂ ବି କରିପାରିବେ। କାହା ଯେଉଁ ଲୋକାଲ ଟାଇପ୍ର ମିଶିକି ସମସ୍ତେ ଯାଇ ବି ପାରିବେ। ଆପଣ ପର୍ସନାଲ ବି ଯାଇପାରିବେ ଡଙ୍ଗାରେ। ତ ସାଙ୍ଗମାନେ, ଏଇଠି ଦେଖିପାରୁଛନ୍ତି ଆପଣମାନେ, ସବୁ ଡଙ୍ଗା ରହିଛି। ଆପଣ ଏଇଠି ରିଜର୍ଭ କରିପାରିବେ, ସେୟାରିଂ କରିପାରିବେ, ସେୟାର ବି ଯାଇପାରିବେ। ତ ଯେଉଁ ହିସାବରେ ଯାଇପାରିବେ ଆପଣ ଯାଇପାରିବେ ଏଠି। ଆଉ ଟିକଟ କାଉଣ୍ଟର ହେଉଛି ଏଠି। ଆମେ ବି ସେୟାରିଂରେ ଯିବୁ। ବହୁତ ପଇସା ଗଲା ରିଜର୍ଭରେ, ବହୁତ ପଇସା କହିଲା, ସେଥିପାଇଁ ଆମେ ସେୟାରିଂରେ ଯିବୁ। 3000ରେ ରିଜର୍ଭେସନ୍ କହିଲେ, ତ ସେୟାରିଂ ଗଲେ ଆମର 100 ଟଙ୍କା ଖର୍ଚ୍ଚ ହେଉଛି। ତ ସେଥିପାଇଁ ଆମେ ସେୟାରିଂରେ ଯିବୁ। ଆଉ ହରିବୋଲ ହୁଳହୁଳିରେ ବର୍ତ୍ତମାନ ଆମ ଡଙ୍ଗା ଛାଡ଼ିଲା। ଏବେ ଯାଇ ମାଙ୍କ ପୀଠ ପାଖରେ ଲାଗିବ। ବାଜିଲା, ବାଜିଲା, ବାଜିଲା।
ଜୋତା ରଖିଦିଅ।
ଜୋତା କାହିଁ ରଖିବା?
ଜୋତା ରଖିଦେ। କେତେ? 38 ନାଇଁ।
ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ କାଳିଜାଈ ମା ମନ୍ଦିର ପାଖରେ। ଏବେ ଯାଉଛୁ, ମନ୍ଦିରରେ ଦର୍ଶନ ହେବ। ଆଉ ଏଠି କ'ଣ ରହିଛି ମାଆଙ୍କ ଇତିହାସିକ ବିଷୟରେ ଟିକେ ଜାଣିବା ବି। ଆଉ ଏଠି ଭୋଗ ମିଳୁଛି, ଭୋଗ, ଠାକୁରଙ୍କର ଭୋଗ ମିଳୁଛି ଏଠି। ଚପଲ ବୋଧେ ଏଠି ଥୋଇକି ଯିବାକୁ ପଡ଼ିବ। ଚପଲ ଏଠି ଥୁଆ ହେଇଯାଉଛି। ଯେଉଁମାନେ ଦର୍ଶନ କରିବାକୁ ଯିବେ, ଚପଲ ଥୋଇକି ଯିବେ। ଇଏ ହେଉଛି ମାଆଙ୍କ ମେନ୍ ମନ୍ଦିର। ଇଏ ହେଉଛି ମାଆଙ୍କର ମନ୍ଦିର, ମା କାଳିଜାଈ। କାଳିଜାଈ ବି ବହୁତ ଇତିହାସିକ ଇଏ ମାଆଙ୍କ ମନ୍ଦିରଟା। ଏଠି ମାନସିକ ଡୋରି ବନ୍ଧା ହେଉଛି। ମାଆଙ୍କ ମନ୍ଦିର ପୁରା ସିଧାରେ ପୁରା ମାଆଙ୍କ ମନ୍ଦିର ରହିଛି। ଏଟା ମାଆଙ୍କ ପାଇଁ ଯାଚନା କରିକି କୁକୁଡ଼ାକୁ ଛଡ଼ାଯାଉଛି। ମାଆଙ୍କର ଭକ୍ତ ବହୁତ ସଂଖ୍ୟାରେ ଗହଳି ତା ଭିତରେ ଅଛନ୍ତି ଠାକୁରଙ୍କ ପାଖରେ। ତ ଏଠି କିଛି ଟୁରିଷ୍ଟ ମାନେ ବି ଅଛନ୍ତି, ପ୍ଲସ୍ ପ୍ରାୟ ବହୁତ ଟୁରିଷ୍ଟ ଆସନ୍ତି, ଲୋକାଲି କମ୍ ରହୁଛନ୍ତି ସବୁ ଟୁରିଷ୍ଟ ମାନେ। ତ ଏଇ ସାଙ୍ଗ, ଏଇ ଭ୍ୟୁଟା ହିଁ ସବୁଠୁ ବଢ଼ିଆ ଲାଗେ ମାଆଙ୍କ ମନ୍ଦିର ସାଇଡ଼ରେ, ପାହାଡ଼ ସାଇଡ଼ରେ ଭ୍ୟୁଟା। କଣ ଲାଗୁଛି? ପାଣିରେ ଭାସୁଛି ପୁରା ଆମେ ଏଠି। ଆରେ ବାପରେ, ମଜା ଲାଗୁଛି। ଆରେ ଭାଇରେ ଭାଇ, ଆମେ ପୁରା ଭାସୁଛୁ ପାଣିରେ, ଭାସୁଛି ପୁରା ପାଣି ଉପରେ ପୁରା ଭାସୁଛି। ମା କାଳିଜାଈ ତାଙ୍କ ମନ୍ଦିର ଏଇପଟ। ଏଠି ବହୁତ ମିନିମମ୍ ଦିନକୁ ହଜାର ହଜାର ଲୋକ ଆସନ୍ତି ଦର୍ଶନ ପାଇଁ, ଦର୍ଶନ କରିକି ଯାଆନ୍ତି। ଏଠି ଏଇଠିକାର ସୁବିଧା ଅଛି। ଏଠି ଆପଣ ଭୋଗ ଫୋଗ ସବୁ ଏଇଠି ମିଳୁଛି। କିଛି ଖାଇବା ଜିନିଷ ବି ଏଠି, ଟିଫିନ୍ ଆଇଟମ୍ କିଛି ମିଳୁଛି ଏଠି। ଏଠି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଯାହା ବି ଖୋଜିବେ ସବୁ ମିଳୁଛି। ଏପଟେ ଦେଖନ୍ତୁ ଭୋଗ ସେଣ୍ଟର। ଆଉ ଇଏ ଏଇଠି ଠାକୁରଙ୍କର ସବୁ ଯେଉଁ ମାଳି ଫାଳି ଯାହା ବି ଖେଳଣା ଫେଳଣା ସବୁ ଏଇଠି ବି ମିଳୁଛି। ତ ଏହାର ଦୃଶ୍ୟ ହେଉଛି ମନ୍ଦିର ଚାରିପଟ ପଟେ ଏମିତି ସବୁ ପିଣ୍ଡି ଟାଇପ୍ର ହେଇଛି, ଲୋକ ବିଶ୍ରାମ ନେଇପାରିବେ। ଏଠି ଶୌଚାଳୟ ବି ରହିଅଛି, ହୋଟେଲ ବି ଅଛି ଏଠି ଦେଖନ୍ତୁ। ମନ୍ଦିର ଚାରିପଟ ଯାକ ଏମିତି ଟାଇପ୍ର ପିଣ୍ଡି ଅଛି, ବସିପାରିବେ ଆପଣ, ଚାଲି ବି ଯାଇପାରିବେ। ମନ୍ଦିର ଉପରେ ଦେଖନ୍ତୁ, ଏଠି ମନ୍ଦିରର କୌଣସି ଇଏ ନାହିଁ, ଆରାମସେ ଆସିପାରିବେ ଆଉ ଦର୍ଶନ ବି କରିପାରିବେ। ଏଠି ଟିଫିନ୍ ସେଣ୍ଟର, ଭୋଗ ବି ମିଳୁଛି ଏଠି। ଏଠି ସବୁ ଠାକୁରଙ୍କ ସାମାନ ଯାହା ବି ଫଟୋ ଫଟୋ ସବୁ ଏଠି ମିଳିଯାଏ।
ସଙ୍ଗେ ସଙ୍ଗେ ଫଟୋ ଉଠାନ୍ତୁ, ଫ୍ୟାମିଲି ଫଟୋ, ସୁନ୍ଦର ଫଟୋ।
ତ ସାଙ୍ଗମାନେ, ଦେଖିଲେ ଆମର କାଳିଜାଈର ଦର୍ଶନ, ଠାକୁର ମନ୍ଦିର ଦେଖିଲେ ଏଇଠି ଅଛି। ତ ଆମେ ବର୍ତ୍ତମାନ ରିଟର୍ଣ୍ଣ ହେଉଛୁ ଆମ ଡଙ୍ଗାକୁ। ଆମେ ଏବେ ରିଟର୍ଣ୍ଣ ହେବୁ ସେଇ ଜାଗାକୁ, କାହିଁକିନା ସନ୍ଧ୍ୟା ପୂର୍ବରୁ ରିଟର୍ଣ୍ଣ ନିହାତି ଦରକାର।
କାହିଁକିନା ଏଠି ସନ୍ଧ୍ୟା ଯାଏଁ କି ରହନ୍ତି ନାହିଁ, ସମସ୍ତେ ପଳାନ୍ତି। ଏବେ ଆମେ ରିଟର୍ଣ୍ଣ ହେଉଛୁ। ଫାଇନାଲ ସାଙ୍ଗମାନେ, ଆମେ ଏବେ କାଳିଜାଈ ଭିତରେ ବୁଲିକି ଆସିଲୁ, ମା କାଳିଜାଈଙ୍କ ମନ୍ଦିର ଆଉ ତା
ଯାହାକ ସାଙ୍ଗ, କାଳିଜାଈ ମନ୍ଦିର ତ ଯେମିତି ଆମେଜିଂ କରାଯାଇଛି, ବହୁତ ଭଲ ଲାଗିଲା। କିନ୍ତୁ ଯୋଉ ବୋଟିଂରେ ଯୋଉ ଯିବାଟା ବହୁତ
ସେଇଟା ବହୁତ ମଜା ଲାଗିଲା। ତ ସାଙ୍ଗମାନେ, ଆଗକୁ ଦେଖିବେ ଆମର ଏମିତି ନୂଆ ନୂଆ ଭିଡ଼ିଓ। ଯଦି ଆମ ଭିଡ଼ିଓ ଯିଏ ନୂଆ ଦେଖୁଛନ୍ତି ଭାଇ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କୁ ଆଗକୁ ଆଗକୁ ଆହୁରି ଆମେ ଆଣିବୁ, ନୂଆ ନୂଆ ଭିଡ଼ିଓ ଆଣିବୁ। ବହୁତ ଜାଗା ଏମିତି ଯିବାର ଅଛି, ଯିବୁ, ଆପଣଙ୍କ ପାଖକୁ ଏମିତି ଭିଡ଼ିଓ ଧରିକି ଆସିବୁ।